ବଦଳିଯିବ କଟକ ବଡ଼ ମେଡିକାଲର ଚିତ୍ର। ଏସ୍ସିବି ମେଡିକାଲ ହେବ 17 ମହଲା ବିଶିଷ୍ଟ ମଲ୍ଟି ଲେଭେଲ ପାର୍କିଂ। ମେଡିକାଲ ଛାତ୍ରଙ୍କ ପାଇଁ ହେବ ଇନଡୋର ଗେମ୍, ସୁଇମିଂ ପୁଲ୍। ମୁଖ୍ୟମନ୍ତ୍ରୀ କହିଲେ, ଶୀଘ୍ର କାର୍ଯ୍ୟକ୍ଷମ ହେବ ପାଣିକୋଇଲି ଟ୍ରମା କେୟାର ସେଣ୍ଟର। ଭଦ୍ରକ ଚାନ୍ଦବାଲିରେ ଲଜ୍ଜା। 10 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦେଇଥିବାର ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତାରେ ପ୍ରତିବାଦ। ପୋଲିସର ତଦନ୍ତ ଆରମ୍ଭ। ଓୟୁଏଟି ଆଗରେ ଛାତ୍ରଛାତ୍ରୀଙ୍କ ଅହୋରାତ୍ର ଧାରଣା। ଷ୍ଟାଇପେଣ୍ଡ ପ୍ରଦାନ ଦାବିରେ ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଧାରଣାରୁ ଉଠିଯିବା ପାଇଁ ଛାତ୍ର କଲ୍ୟାଣ ଅଧ୍ୟକ୍ଷଙ୍କ ଅନୁରୋଧ। ଦାବି ପୂରଣ ପାଇଁ 2 ଦିନ ହେଲା ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। କଟକ ବାଲିଯାତ୍ରା ପଡ଼ିଆରେ ସମାବେଶ ଆୟୋଜନ ରଦ୍ଦକୁ ନେଇ ଆୟୋଜକ ଏବଂ ପ୍ରଶାସନ ମୁହାଁମୁହିଁ। ଆୟୋଜକ କହିଲେ, କୋର୍ଟ ଯିବୁ, ଦରକାର ପଡ଼ିଲେ ହେବ ଆନ୍ଦୋଳନ। ସାଂସଦ ଭର୍ତ୍ତୃହରି କହିଲେ, ପ୍ରଶାସନ ନେଇଛି ଠିକ୍ ନିଷ୍ପତ୍ତି। ସରକାରଙ୍କ ଉପରେ ବର୍ଷିଲେ ବିଜେଡି ବିଧାୟକ ରାଜା ସ୍ୱାଇଁ। ଗାଡ଼ି ଚାଳକଙ୍କର ଛାତି ଧଡ଼ଧଡ଼। ଜାନୁଆରୀ 1ରୁ ଗାଡ଼ିରେ ସବୁଜ ଷ୍ଟିକର ନ ଲଗାଇଲେ ଗଣିବେ ମୋଟା ଅଙ୍କର ଫାଇନ୍। ସବୁଜ ଷ୍ଟିକର ପାଇଁ ଆଣିବାକୁ ପଡ଼ିବ ପଲ୍ୟୁସନ ସାର୍ଟିଫିକେଟ୍। ପୂର୍ବରୁ ଜାରି ହୋଇଥିବା ଇ ଚାଲାଣ କାଟିବା ବାଧ୍ୟତାମୂଳକ। ରାସ୍ତାକଡ଼ ସେଣ୍ଟରରେ ପ୍ରବଳ ଭିଡ଼। ଆଜିଠୁ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସକାଳେ ସାଂସ୍କୃତିକ ଶୋଭାଯାତ୍ରା, ସନ୍ଧ୍ୟାରେ ହେବ ଉଦ୍ଘାଟନ। କମ୍ପିବ ମଥୁରା ନଗରୀ, ଚାଲିବ ମହାରାଜା କଂସଙ୍କ ରାଜୁତି। ଆଜି ମହାକାଶକୁ ଏକ ଆମେରିକା ଉପଗ୍ରହ ପଠାଇବ ଇସ୍ରୋ। LVM3M6 ରକେଟ୍ରେ ସକାଳ 8ଟା 54 ମିନିଟ୍ରେ ଶ୍ରୀହରିକୋଟାରୁ କରାଯିବ ଉତ୍କ୍ଷେପଣ। ଦୂର ହେବ ନେଟୱାର୍କ ସମସ୍ୟା।